Reporters Today, Odisha's fastest growing web news channel.
ଓଡ଼ିଶାର ଦଳିତ, ଆଦିବାସୀ, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ସମସ୍ୟା ଦୂରୀକରଣ କରିବା ସହ ଓଡ଼ିଶାର ସାମାଜିକ, ଆର୍ଥିକ ଓ ରାଜନୈତିକ ସମ୍ପର୍କରେ ଅବଗତ କରାଇବା ପାଇଁ ସାମାଜିକ ନ୍ୟାୟ ଅଭିଯାନର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଦିଲ୍ଲୀ ଯାଇ କଂଗ୍ରେସ, ବହୁଜନ ସମାଜବାଦୀ ପାର୍ଟି, ଆମ୍ ଆଦମୀ ପାର୍ଟି ଓ ବାମ ଦଳକୁ ଭେଟି ଓଡ଼ିଶାର ଦଳିତ ଆଦିବାସୀଙ୍କର ସବୁ ସମସ୍ୟା ଜଣାଇବା ସହ 2019 ନିର୍ବାଚନ ପାଇଁ ସେମାନଙ୍କ ନିର୍ବାଚନ ଇସ୍ତାହାରରେ ଏହିସବୁ ବର୍ଗର ଜଣଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଦେବାରେ ପ୍ରତିବଦ୍ଧତାକୁ ଘୋଷଣା କରିବାକୁ ଅନୁରୋଧ କରିବେ ବୋଲି ଆଜି ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସରଗରିଆ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଏ କାର୍ଯ୍ୟକୁ ଆଗକୁ ନେବା ପାଇଁ ସାମାଜିକ ନ୍ୟାୟ ଅଭିଯାନ ତରଫରୁ ଏକ ସର୍ବଦଳୀୟ ଟିମ୍ କମିଟି ଏକ ଦିଲ୍ଲୀ ଗସ୍ତ କରିବ ବହୁତ ଜଲ୍ଦି ଏବଂ ଯେଉଁ ରାଜନୈତିକ ଦଳ ସବୁ ଅଛନ୍ତି ଭାରତବର୍ଷରେ, ଯେଉଁମାନେ ସାମାଜିକ ନ୍ୟାୟ ଉପରେ ବିଶ୍ୱାସ କରନ୍ତି, ସେକୁଲାର ଉପରେ ବିଶ୍ୱାସ କରନ୍ତି, ଗଣତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ଯଥା କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ, ବହୁଜନ ସମାଜ ପାର୍ଟି, ସମାଜବାଦୀ ପାର୍ଟି ଏବଂ ତୃଣମୂଳ କଂଗ୍ରେସ ଏବଂ ବାମପନ୍ଥୀ ଦଳର ନେତାମାନଙ୍କୁ ଏବଂ ଆମ୍ ଆଦମୀ ପାର୍ଟିର ନେତାମାନଙ୍କୁ ସାକ୍ଷାତ ଆଲୋଚନା କରିବୁ। ଓଡ଼ିଶାର ଯେଉଁ ଜନଜୀବନର ଚିତ୍ର ଅଛି, ତାଙ୍କ ମାନେ ସମ୍ମୁଖରେ ରଖିବୁ ଏବଂ ଆଗାମୀ 2019 ମସିହା ନିର୍ବାଚନରେ ଓଡ଼ିଶାର ଯେଉଁ ଜନଜୀବନର ଚିତ୍ର ଅଛି, ପ୍ରକୃତ ଚିତ୍ର, ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ଚିତ୍ର ଅଛି, ତାଙ୍କର ନିର୍ବାଚନର ଇସ୍ତାହାରରେ ରଖିବା ପାଇଁ ନିବେଦନ କରିବୁ। ଏବଂ ଜାନୁଆରୀ ମାସରେ ଭୁବନେଶ୍ୱର କିମ୍ବା କଟକଠାରେ ଏକ ବହୁତ ବଡ଼ ସମାବେଶର ଆୟୋଜନ କରିବୁ, ଯେଉଁ ସମାବେଶରେ ସେ ଦଳମାନଙ୍କର ପ୍ରତିନିଧି ଅବା ସେମାନଙ୍କର ସର୍ବୋଚ୍ଚ ନେତା ଯେମିତି ଯୋଗଦାନ କରିବେ, ସେଥିପାଇଁ ବ୍ୟବସ୍ଥା କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ୍ଦ୍ର ବେହେରାଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।